ରାସ୍ତାରେ ପଡ଼ିଛି ପୁଳା ପୁଳା ପିଜୁଳି। ବଡ଼ ବଡ଼ ପିଜୁଳି ପଡ଼ିଥିବା ଦେଖି ଲୋକ ସମ୍ଭାଳି ପାରିଲେନି ଲୋଭ, ଦୌଡ଼ି ଆସି ଗୋଟାଇ ନେଇଛନ୍ତି। ଦୁର୍ଘଟଣାରେ ଟ୍ରକ୍ଟି ଓଲଟି ପଡ଼ିଥିଲା ଆଉ ଟ୍ରକ୍ରୁ ବାହାରି ରାସ୍ତା ସାରା ବିଛେଇ ହୋଇ ପଡ଼ିଗଲା ବଡ଼ ବଡ଼ ପିଜୁଳି। ଭାରସାମ୍ୟ ହରାଇ ଓଲଟିଲା ପିଜୁଳି ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ହୋଇଛି ଗୁରୁତର ଆହତ। ଟ୍ରକ୍ରେ ପିଜୁଳି ବୋଝେଇ କରି ଯାଉଥିବା ବେଳେ ଭୁବନେଶ୍ୱର ସ୍ଥିତ ପାହାଳ ରାସ୍ତାରେ ଓଲଟି ପଡ଼ିଛି ଟ୍ରକ୍, ଯାହାଫଳରେ ରାସ୍ତା ସାରା ବିଛାଡ଼ି ହୋଇପଡ଼ିଥିଲା ପିଜୁଳି, ଯାହାକୁ ଗୋଟେଇବାକୁ ଲୋକଙ୍କର ଭିଡ଼ ଜମିଥିଲା। ତେବେ ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କର ହାତ କଟିଯାଇଥିବା ଖବର ସାମ୍ନାକୁ ଆସିଛି। ପିଜୁଳି ଭର୍ତ୍ତି କରି ବାହାର ରାଜ୍ୟରୁ ଆସୁଥିବା ବେଳେ ଭୋରୁ ଭୋରୁ ଆଖି ଲାଗିଯାଇଥିଲା, ଯାହାଫଳରେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା ଟ୍ରକ୍। ଆଉ ଘଟଣାସ୍ଥଳରେ ଡ୍ରାଇଭରଙ୍କର କଟିଯାଇଛି ହାତ। ଉଦ୍ଧାର କରାଯାଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ରାସ୍ତାରେ ପଡ଼ିଥିବା ପିଜୁଳିକୁ ଗୋଟାଇ ନେଉଛନ୍ତି ଲୋକେ। ତେବେ ରାସ୍ତାରେ ଟ୍ରକ୍ଟି ଓଲଟି ପଡ଼ିଥିବା ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ସେଠାରେ ଥିବା ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହ ରାସ୍ତା ସଫା କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଟ୍ରକ୍ଟି କେଉଁଠୁ ଆସିଛି ଆଉ କେଉଁଠାକୁ ଯାଉଥିଲା ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।